ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଇଞ୍ଜିଡ଼ି ପଞ୍ଚାୟତ ତିଳିବସି ଗ୍ରାମରୁ ଆସିଛି।
ମୋ ହଜବେଣ୍ଡ ବାଇକ୍ରେ ଆସୁଥିଲେ, ବାଇକ୍ରୁ ପଡ଼ି ତାଙ୍କ ଦେହ ଖରାପ ହେଇଗଲା। ତାପରେ ଆମେ ହାଇଟେକ୍ ମେଡ଼ିକାଲ ଆସିଲୁ, ଶୁଭ୍ରାଂଶୁ ଶେଖର ସାର୍ଙ୍କୁ ଆମେ ଦେଖେଇଲୁ। ତାପରେ ସାର୍ ଅପରେସନ୍ କଲେ।
ଅପରେସନ୍ ପରେ ଗୋଟେ ମାସ 2 ମାସ ପରେ ମୁଁ ଚାଲିଛି।
ମୋ ସ୍ୱାମୀ ଚାଲିବେ ବୋଲି ଆମେ ଆଶା କରିନଥିଲୁ। ସାର୍ଙ୍କୁ ଏତିକି ଧନ୍ୟବାଦ ଦେବା କଥା, ସାର୍ ମୋ ସ୍ୱାମୀର ଜୀବନ ବଞ୍ଚେଇ ଆଜି ମୋ ସ୍ୱାମୀ ଚାଲିପାରୁଛନ୍ତି, ବସି ପାରୁନଥିଲେ ବସି ପାରୁଛନ୍ତି, ଖାଇପାରୁଛନ୍ତି, ସେ ନିଜେ ସବୁ ଭଲ ହେଉଛି। ସାର୍ଙ୍କୁ ମୋର ଧନ୍ୟବାଦ।
ନମସ୍କାର, ମୁଁ doctor Subhranshu Shekhar Nayak, consultant joint replacement and spine surgeon, Hi-Tech Medical କଲେଜରୁ। ଆଜି ଆମ ପାଖରେ ଜଣେ ପେସେଣ୍ଟ ଅଛନ୍ତି, ଦେଖିପାରୁଥିବେ, ଅନୁଗୁଳରୁ ଆସିଛନ୍ତି। 2 ମାସ ଆଗରୁ ସେ ଆମ ପାଖକୁ ଆସିଲେ, ଯେତେବେଳେ ତାଙ୍କର ଗୋଟେ ସିଭିୟର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେବା ଫଳରେ ତାଙ୍କ ହାତ ଗୋଡ଼ ଆଉ ଟୋଟାଲି ଚାଲୁନଥିଲା। ଇଭେନ୍ ସିଏ ତାଙ୍କର ପରିସ୍ରା ବି ଜାଣିପାରୁନଥିଲେ ଯେତେବେଳେ ତାଙ୍କର ପରିସ୍ରା କରିବାକୁ ଲାଗୁଥିଲା। ତ ଜିନିଷଟା ହେଉଛି, ଆମେ ଆମ ପାଖକୁ ଆସିଲା ପରେ ଆମେ ତାଙ୍କର ଇନଭେଷ୍ଟିଗେସନ୍ ସବୁ କଲୁ, ଏକ୍ସରେ, MRI ବି କଲୁ। MRIରେ ଜଣାପଡ଼ିଲା ତାଙ୍କର ମେରୁଦଣ୍ଡ ହାଡ଼ର ବେକର ଯେଉଁ ହାଡ଼ର C5 C6 ଲେବୁଲରେ ତାଙ୍କର ହାଡ଼ ଚାପି ହେଇକି ଡିସ୍କଟା ଖସି ଯାଇଛି। ତ ସେ ଡିସ୍କ ଖସିଯିବା ଫଳରେ ଶିର ଫିର ସବୁ ଚାପି ହେଇଯିବା ଫଳରେ ତାଙ୍କର ହାତ ଗୋଡ଼ ଟୋଟାଲି ଚାଲୁନଥିଲା। ତ ବହୁତ କ୍ରିଟିକାଲ ସର୍ଜରୀ ଗୋଟେ ଆମେ ତାଙ୍କ ପାଇଁ ପ୍ଲାନ୍ କଲୁ, ଯେଉଁଥିରେ କି ତାଙ୍କର ପୁରା ସେଇ ଯେଉଁ ଡିସ୍କକୁ ବାହାର କଲୁ, ଅପରେସନ୍ କରିକି ସେ ପୁରା ଶିର ଫିରକୁ ଚାରିଆଡ଼େ ଫ୍ରି କଲୁ। ତ ତା ଭିତରେ ଗୋଟେ କେଜ୍ ଗୋଟେ ଦିଆହେଇଛି, କେଜ୍ ଆଉ ସ୍କ୍ରୁ ମାଧ୍ୟମରେ ଧରାହେଇଛି। ସେଇ ଯେ ଅପରେସନ୍ ମିନିମମ୍ 3-4 ଘଣ୍ଟା ଉପରେ ଲାଗିଥିଲା। ଆଉ ସେ ପେସେଣ୍ଟ ଆଜି ତାଙ୍କ ରେଜଲ୍ଟ ପାଇଛନ୍ତି। ଆଜି ସେ ନିଜ ପାଦରେ ବି ଚାଲିକି ଆସିପାରୁଛନ୍ତି। ତାଙ୍କର ଯେଉଁ ବାୱେଲ୍ ବ୍ଲାଡର ଯେଉଁଟା ଆମେ କହୁଛୁ ପରିସ୍ରାଗାର, ସେ ସେଇଟା ବି ଏବେ ଜାଣିପାରୁଛନ୍ତି, ନିଜେ କରିପାରୁଛନ୍ତି ଆଉ ୱିଦାଉଟ୍ ସପୋର୍ଟରେ ବି ସେ ଚାଲୁଛନ୍ତି। ପେସେଣ୍ଟ ଏବେ ଆମ ପାଖରେ ଆସିକି ବହୁତ ଖୁସି ମାନେ ଅଛନ୍ତି ତାଙ୍କ ରେଜଲ୍ଟ ପାଇକି। ଆଉ ସେ ହାଇଟେକ୍ ଟିମ୍ ଡକ୍ଟରମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛନ୍ତି।
ମୁଁ ଭାବିନଥିଲି ସାର୍ଙ୍କର ଅପରେସନ୍ ସକ୍ସେସଫୁଲ୍ ହେଇଛି। ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସାର୍ଙ୍କ ପାଇଁ ମୋ ସ୍ୱାମୀ ଆଜି ଚାଲିପାରୁଛନ୍ତି।
କଥା କହିପାରୁଛି, ସବୁ କିଛି ଜାଣିପାରୁଛି। ସେଥିପାଇଁ ହାଇଟେକ୍ ମେଡ଼ିକାଲର ଯେତେ ଡକ୍ଟର ସାର୍ମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।